ମାଛ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା କଟକ ପ୍ରେସ୍ ଛକ ମାଛ ବଜାର। 30ରୁ ଅଧିକ ଦୋକାନ ପୋଡ଼ି ପାଉଁଶ। ବ୍ୟବସାୟୀଙ୍କ ବିଡ଼ା ବିଡ଼ା ଟଙ୍କା ନଷ୍ଟ। ପାଖରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ନିଆଁ। ନିଆଁ ଲିଭା କାର୍ଯ୍ୟରେ 10 ଅଗ୍ନିଶମ ବାହିନୀ, ସ୍କାଏ ଲିଫ୍ଟ ଓ ରୋବୋଟ। ଯୁଦ୍ଧବିରତି ଭାଙ୍ଗିଲା, ବିଶ୍ୱରେ ବଢ଼ିଲା ଚିନ୍ତା। 25 ବର୍ଷ ପରେ ଲେବାନନ ଭିତରେ ଇସ୍ରାଏଲର ବଡ଼ ଆକ୍ରମଣ। ଲେବାନନର 900 ବର୍ଷ ପୁରୁଣା ଐତିହାସିକ ବୋଫୋର୍ଟ ଦୁର୍ଗ। ଲେବାନନ ସୀମାରେ ଉତ୍ତେଜନା ଚରମ ସୀମାରେ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, ହିଜବୁଲ୍ଲା ବିରୋଧରେ ନିର୍ଣ୍ଣାୟକ ବିଜୟ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଜନୀତିରେ ବଢ଼ିଲା ହଲଚଲ। 48 ଘଣ୍ଟାରେ ମୁଖ୍ୟମନ୍ତ୍ରୀଙ୍କ କ୍ରମାଗତ 3 ଗୁରୁତ୍ୱପୂର୍ଣ୍ଣ ମିଟିଂ। ବିଧାୟକଙ୍କ ସହ 1 ଟୁ 1 ଆଲୋଚନା। ମନମୋହନଙ୍କ ସହ ସ୍ପେଶାଲ ବୈଠକ ପରେ ରାଜ୍ୟପାଳଙ୍କ ସହ ଏକାଠି। ମନ୍ତ୍ରିମଣ୍ଡଳରେ କିଏ ହେବ ସାମିଲ, କିଏ ପଡ଼ିବ ବାଦ, ଚର୍ଚ୍ଚା ଜୋର। ପୁଣି ମହଙ୍ଗା ମାଡ଼। ଆଜିଠୁ ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ। 53 ଟଙ୍କା 50 ପଇସା ବୃଦ୍ଧି ପାଇଲା, 3255 ଟଙ୍କା 50 ପଇସା। ବଢ଼ିନି ଘରୋଇ ଏଲପିଜି ସିଲିଣ୍ଡର। ଆନ୍ତର୍ଜାତୀୟ ବଜାରରେ ବୃଦ୍ଧି ଯୋଗୁଁ କମ୍ପାନୀଗୁଡ଼ିକର ଏହି ପଦକ୍ଷେପ। ପ୍ରଭାବିତ ହେବେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ଖାଦ୍ୟ ବ୍ୟବସାୟୀ। ଇତିହାସ ରଚିଲା ଆରସିବି। ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ମାତ୍ ଦେଇ ପୁଣି ଚାମ୍ପିୟନ ହେଲା ବେଙ୍ଗାଲୁରୁ। ଘରୋଇ ଗ୍ରାଉଣ୍ଡରେ ଧୂଳି ଚାଟିଲା ଗୁଜରାଟ। ବଡ଼ ମ୍ୟାଚ୍ର ଅସଲି ବସ୍ କିଙ୍ଗ କୋହଲି। ଟପ୍ ଅର୍ଡରର ଧୈର୍ଯ୍ୟ ଏବଂ ମିଡିଲ୍ ଅର୍ଡରର ଆଗ୍ରେସିଭ୍ ବ୍ୟାଟିଂ ସହଜ ବିଜୟର ମୁଖ୍ୟ କାରଣ। ଏବଂ ସଙ୍ଗୀତ ଜଗତରେ ଶୋକର ଛାୟା। ଆଉ ନାହାନ୍ତି ସୁମଧୁର କଣ୍ଠର ଯାଦୁଗରୀ ସୁମନ କଲ୍ୟାଣପୁର। ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ, ଚିଲିକା ତୀରେ କଣ୍ଠଦାନ କରି ଓଡ଼ିଶାରେ ହୋଇଥିଲେ ଲୋକପ୍ରିୟ।